ମୁଁ ଅଲମୋଷ୍ଟ ୱାନ୍ ଇୟର୍ ବହୁତ ହାର୍ଡ଼ୱାର୍କ କରିଥିଲି। Walk practice, grooming, dresses, hair, makeup ସବୁ ଶିଖିଥିଲି। ତାପରେ ଯାଇକି ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଜିତିଲି, ମୋତେ ଏଇ କ୍ରାଉନ୍ଟା ମିଳିଲା, ଏଇ ସାଶ୍ଟା ମିଳିଲା। ଆଉ ମୁଁ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଜିତିକି ଫେମିନା ମିସ୍ ଇଣ୍ଡିଆରେ ଗୋଟେ ନ୍ୟାସନାଲ୍ ପ୍ୟାଜେଣ୍ଟରେ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲି। ମୁଁ ବହୁତ ଏକ୍ସାଇଟେଡ଼ ମୋ ନେକ୍ସଟ ସକ୍ସେସରକୁ କ୍ରାଉନ୍ କରିବା ପାଇଁ, ଯିଏ ହେବେ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2026।
ହଁ ମ୍ୟାଡ଼ାମ୍, କ'ଣ କହିବେ, କେତେ କେମିତି ରହିବ କଣ୍ଟେଷ୍ଟାଣ୍ଟ ଏବଂ କେତେ ଜଣ ରହିବେ, କ'ଣ?
ଆମେ ଚାହୁଁଛୁ କି ଓଡ଼ିଶାର ସବୁ ଏରିଆରୁ ଯେତେ ବି ଟ୍ୟାଲେଣ୍ଟେଡ଼ ଗର୍ଲସ ଅଛନ୍ତି, ସମସ୍ତେ ଆସନ୍ତୁ ଆଉ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶାରେ ପାର୍ଟ ନିଅନ୍ତୁ ଆଉ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ, and the best one will win.
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ମ୍ୟାଡ଼ାମ୍ ଆପଣଙ୍କୁ?
ମୋତେ ତ ବହୁତ କରିବାକୁ ପଡ଼ିଥିଲା। ମୁଁ ଅଲମୋଷ୍ଟ ୱାନ୍ ଇୟର୍ ବହୁତ ହାର୍ଡ଼ୱାର୍କ କରିଥିଲି। Walk practice, grooming, dresses, hair, makeup ସବୁ ଶିଖିଥିଲି। ତାପରେ ଯାଇକି ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଜିତିଲି, ମୋତେ ଏଇ କ୍ରାଉନ୍ଟା ମିଳିଲା, ଏଇ ସାଶ୍ଟା ମିଳିଲା। ଆଉ ମୁଁ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ଜିତିକି ଫେମିନା ମିସ୍ ଇଣ୍ଡିଆରେ ଗୋଟେ ନ୍ୟାସନାଲ୍ ପ୍ୟାଜେଣ୍ଟରେ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲି।
ମିସ୍ ଇଣ୍ଡିଆ ହେବାକୁ ମ୍ୟାଡ଼ାମ୍ ହେଲେ କ'ଣ ଟ୍ୟାଲେଣ୍ଟ ଥିବା ଦରକାର ଭାବୁଛନ୍ତି ଆପଣ?
I didn't catch you.
Madam, କ'ଣ କ୍ୱାଲିଟିସ୍, କ'ଣ କି ଗୋଟେ ସାଧାରଣ ଝିଅ ଯେତେବେଳେ ମିସ୍ ଇଣ୍ଡିଆ କି ମିସ୍ ଓଡ଼ିଶା ହେବା ପାଇଁ ଚାହିଁବ?
Qualities କ'ଣ ରହିବା ଦରକାର?
ୱଣ୍ଡରଫୁଲ୍ କ୍ୱେଶ୍ଚନ୍, ବହୁତ ଭଲ।
ଓଡ଼ିଆରେ ପଚାରିଲେ ହେଲାନି ଆଉ।
First is height. You need to be 5'5" or above. Second is you need to know how to walk, do a very nice ramp walk. Third, you should be able to articulate your thoughts and present them. ବହୁତ ଭଲ କି କଥାବାର୍ତ୍ତା ଜାଣିବା ଦରକାର। And last but not the least, you should be kind at heart and just know your purpose.
କ୍ରାଇଟେରିଆରେ ଆମର ଅଛି 18ରୁ 25 ବର୍ଷ ମଧ୍ୟରେ ଯେଉଁ ଝିଅମାନଙ୍କର ଏଜ୍ କାଟାଗୋରୀ 26 ଅଛି, ସେମାନେ ପାର୍ଟିସିପେଟ୍ କରିପାରିବେ। ଆମର ମେନ୍ ମୂଳ ଲକ୍ଷ୍ୟ ହେଉଛି, ଆମେ ମେନ୍ ଟାର୍ଗେଟ୍ ଯାହା ମୁଁ କହିବି, ସବୁବେଳେ କହି ଆସିଛି କି ଆମର ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ଆସିନି, ଆମର ସେଇଟା ମୂଳ ଲକ୍ଷ୍ୟ। ଆମେ ଆଜି ତା'ର ପ୍ରେସମିଟ୍ ହେଲା। ଆମେ 28ରେ ତା'ର ସେପ୍ଟେମ୍ବର 28ରେ ଫାଷ୍ଟ ଅଡ଼ିସନ୍ କରିବୁ ଆଣ୍ଡ ଅକ୍ଟୋବର 25ରେ ଆମେ ମେଗା ଅଡ଼ିସନ୍ କରିବୁ, ତାର ଫିନାଲେ ଡିସେମ୍ବରରେ କରିବୁ।
ଓକେ ସାର୍, ଯେଉଁମାନେ ଘରେ ଯେଉଁ ଝିଅମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ଆସିବାକୁ ମିସ୍ ଇଣ୍ଡିଆ କି ମିସ୍ ଓଡ଼ିଶା ହେବାକୁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନେ କେତେ ପରିଶ୍ରମ କରିବାକୁ ପଡ଼ିବ? ସେମାନେ କେମିତି ଆସିପାରିବେ?
ଦେଖ, ପରିଶ୍ରମ ତ କରିବାକୁ ପଡ଼ିବ। ସେମାନେ ନିଜକୁ ଫାଷ୍ଟ ପ୍ରିପେୟାର କରିବାକୁ, ସେମାନଙ୍କର ୱାକ୍, ବଡି ଲାଙ୍ଗୁଏଜ୍, ପୋସ୍ଚର୍ସ ସେମାନଙ୍କୁ ଫାଷ୍ଟ ଠିକ୍ କରିବାକୁ ପଡ଼ିବ। ତାପରେ ଏଇ ଇଭେଣ୍ଟରେ ଆସି ପାର୍ଟିସିପେଟ୍ କରିବାକୁ।
ସାଧାରଣ ଯେଉଁ ଝିଅଟିଏ ଭିଡ଼ିଓ ଦେଖୁଛି ବର୍ତ୍ତମାନ, ସେମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଖାଲି ଭିଡ଼ିଓ ଦେଖିଲେ ହେବନି, ସାମ୍ନାକୁ ଆସନ୍ତୁ, ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମେମାନେ ଅଛୁ, ଆମମାନଙ୍କଠୁ ଯାହା ବି ହେଲ୍ପ ଦରକାର, ଆମେ ସବୁବେଳେ ସାଙ୍ଗରେ ଅଛୁ। ଆମେ ଚାହୁଁଛୁ ଆପଣମାନେ ଆସିଲେ ଆମେ ଓଡ଼ିଶା ଆଗକୁ ଯିବ। ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ସୋ ଆସିଲେ ହିଁ ଆଉ ମୁଖ୍ୟ ସ୍ରୋତକୁ ଆମେ କିଛି ସକ୍ସେସ୍ ହେଇପାରିବୁ।
କ'ଣ କହିବେ?
ନମସ୍କାର ସମସ୍ତଙ୍କୁ, ମୁଁ ହେଲି ନୀରଜ ପ୍ରିୟା ଦାସ। ଲାଷ୍ଟ ଇୟର୍ ଆମେ ମିସ୍ ଓଡ଼ିଶା 2025 କରିଥିଲୁ। Successfully we have done that, and this year also we are coming up with so much energy for Miss Odisha 2026. ପ୍ରଥମ ଥର ହେଲା ପରେ ଆମ ଭିତରେ ଯେଉଁ ଆଶା ଜାଗି ଯାଇଛି ଝିଅମାନଙ୍କୁ ଅପରଚ୍ୟୁନିଟି ଦେବାକୁ, ଆମ ଓଡ଼ିଶାର ଝିଅମାନଙ୍କୁ ଆଗକୁ ବଢ଼ିବାକୁ, ସେଇଟା ମୋର ପ୍ରଥମ ମୋଟୋ। ଆଉ ଏଥରକ 2026 ଏବେ ଆଜି ଡିକ୍ଲେୟାର ଆମେ କରୁଛୁ କି ସେପ୍ଟେମ୍ବର 20ରେ ଆମେ ଫର୍ଷ୍ଟ ଅଡ଼ିସନ୍ କରୁଛେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଆଉ 25ରୁ କମ୍ ହେଇଥିବେ, ତାଙ୍କର ହାଇଟ୍ 5.4 ବେସିକ୍ କ୍ରାଇଟେରିଆ। ଆମର ଡାଇରେକ୍ଟ ଇନଷ୍ଟାଗ୍ରାମରେ ମିସ୍ ଓଡ଼ିଶା ଇଣ୍ଡିଆ କରିକି ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଥିରେ ଡାଇରେକ୍ଟ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆମର ମେଗା ଅଡ଼ିସନ୍ ହେଉଛି ଅକ୍ଟୋବର ମାସରେ, ଆଉ ଗୋଟେ ଅଡ଼ିସନ୍ ବି ହେଉଛି। ଗ୍ରାଣ୍ଡ ଫିନାଲେ ଆମେ ଭାବୁଛୁ କି ଡିସେମ୍ବର ମାସ ଲାଷ୍ଟ ୱିକ୍ରେ ଆମେ ଗ୍ରାଣ୍ଡ ଫିନାଲେ ରଖୁଛୁ। ତାପରେ ଯିଏ ରିପ୍ରେଜେଣ୍ଟ, ଯିଏ ଜିତିବ, who will be the winner of our Miss Odisha India 2026, ସେ 2027 grand finale of Miss Femina Miss ଇଣ୍ଡିଆରେ ରିପ୍ରେଜେଣ୍ଟ ଓଡ଼ିଶାକୁ କରିବେ। ସେଇଟା ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ କି ଆମର ଓଡ଼ିଶା ପାଇଁ କ୍ରାଉନ୍ଟା ଆସୁ। ଏଇଥରକ ଆପଣମାନଙ୍କର ସପୋର୍ଟ ବି ଆମକୁ ଦରକାର, ତାକି ଗାଁ ଗାଁ, ଘରେ ଘରେ ଯାଇକି ଖବର ପହଞ୍ଚି ପାରୁ ଆଉ ଓଡ଼ିଶାର ଝିଅ ଆମର କ୍ରାଉନ୍ ଆଣିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।